ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ା ମିକ୍ସଚର୍ ରେସିପି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଇଛି। ଏଠି ମୁଁ କିଛି ଚୁଡ଼ାକୁ ଭାଜିବା ପାଇଁ କଡ଼େଇରେ ମଧ୍ୟ ଢାଳି ନେଲି। ମୁଁ ଏଠି ପାଖାପାଖି 1 କେଜି ଚୁଡ଼ା ନେଇଛି। ଏଇ 1 କେଜି ଚୁଡ଼ାରେ ମିକ୍ସଚର୍ ତିଆରି କରିବି। ଏ ଚୁଡ଼ାଟା ଟିକେ ମୋଟାଳିଆ ଟାଇପ୍ର। ଏବେ କିନ୍ତୁ ଭଲ ଭାବରେ କିନ୍ତୁ ଚୁଡ଼ାଟାକୁ ଭାଜି ନେବା। ଏ କିନ୍ତୁ ଏକଦମ କମ୍ ତେଲରେ ହିଁ ମିକ୍ସଚର୍ଟା ମୁଁ ତିଆରି କରିବି। ଏବେ ଟିକେ ଚେକ୍ କରିନେବା, ଚୁଡ଼ାଟା କିନ୍ତୁ ମୁଡ଼ମୁଡ଼ିଆ ଟାଇପ୍ର ହେଇଗଲାଣି। ତ ଏହାକୁ ଏବେ ଗୋଟେ ପାତ୍ରକୁ ମଧ୍ୟ ଓହ୍ଲେଇ ଆଣିବି। ସେଇ କଡ଼େଇରେ ବାକି ତକ ଚୁଡ଼ାକୁ ମଧ୍ୟ ସମାନ ଭାବରେ କିନ୍ତୁ ଭାଜି ନେବା। ଢାଳି ନେଲି। ଏଇଭଳି ଭାବରେ ସବୁଯାକ ଚୁଡ଼ାକୁ ମୁଁ ଭାଜି ନେବି। ସେଇ କଡ଼େଇରେ ମୁଁ ଗୋଟେ ମୁଠା ଶୁଖିଲା ଲଙ୍କା, ତାକୁ ମଧ୍ୟ ଭାଜି ନେବା ଶୁଖିଲା କଡ଼େଇରେ। ଲାଷ୍ଟ କିନ୍ତୁ ଟିକେ ମୁଁ ତେଲ ପକାଇବି। ଶୁଖିଲା ଲଙ୍କାରୁ ମୁଁ ଡେମ୍ପ ଛଡ଼େଇନି, କାଳେ ରାଗ ଲାଗିବ, ପିଲାମାନେ ଖାଇବା ପାଇଁ ବହୁତ ଅସୁବିଧା ହେବେ। ଏବେ ଅଳ୍ପ ଟିକେ, ସାମାନ୍ୟ ଟିକେ ମୁଁ ସୋରିଷ ତେଲକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏତିକି ତେଲ। ଏବେ ଲୋ ଫ୍ଲେମ୍ରେ ଲଙ୍କାଟା କିନ୍ତୁ ଭାଜି ନେବା। ଛାଣିଲେ କିନ୍ତୁ ହେଇଥାନ୍ତା, ମୁଁ କିନ୍ତୁ ଜମା ବି କିଛି ଜିନିଷ ଛାଣିବିନି, ସବୁ ଏଇଭଳି ଭାବରେ ଭାଜି ନେବା। ଲଙ୍କାଟା ବି ହେଇଗଲାଣି। ତ ସେଇ କଡ଼େଇରେ ଭାଜି ନେବା ଚିନାବାଦାମ। ମୁଁ ଏଠି ଚିନାବାଦାମ 200 ଗ୍ରାମର ନେଇଛି। ଏହାକୁ ମଧ୍ୟ 10ରୁ 15 ମିନିଟ୍ ତାକୁ ଭାଜିବା ଏଇଭଳି ଭାବରେ। ଟିକେ ଟାଇମ୍ ଲାଗିବ ଯେହେତୁ ଏ ବାଦାମଟା ଆଉ ଟିକେ ହେବ। ଏବେ ଦେଖନ୍ତୁ, ଏବେ ହେଇଗଲାଣି, ଆକୁ ମଧ୍ୟ ବାହାର କରିନେବା। ସେଇ କଡ଼େଇରେ ପକାଇ ନେବା 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ବେଶ, 4 ଟେବୁଲ୍ ସ୍ପୁନ୍ ପକାଇ ନେଲି। ତେଲଟା କିନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ 1.5 ଟେବୁଲ୍ ସ୍ପୁନ୍ ଜିରା, ତାକୁ ମଧ୍ୟ ପକାଇ ନେଲି। ଜିରାଟା ଭଲ ଭାବରେ ଫୁଟିଲା ପରେ ପକାଇ ନେବା ଭୃସଙ୍ଗ ପତ୍ର। ପତ୍ରଟାକୁ ବି ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଏଇଭଳି ଭାବରେ କିନ୍ତୁ ଖେଳେଇ ଖେଳେଇ ତାକୁ ଭାଜିବାକୁ ହେବ, ଯେମିତି ସବୁ ପତ୍ରଟା ଭଲ ଭାବରେ କିନ୍ତୁ ଭଜା ହେଇଯିବ, ଯେହେତୁ ଅଳ୍ପ ତେଲରେ। ଟିକେ ସାଇଡ଼୍ କରିନେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ଟିକେ ହଳଦୀ ପାଉଡ଼ର ପକାଇ ନେଲି, କଲର୍ଟା ଟିକେ ଭଲ ଆସିବ। ଭଲ ଭାବରେ କିନ୍ତୁ ଗୋଳେଇ ନେଲି। ଏ ପତ୍ରଟା କିନ୍ତୁ ଭଜା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ଢାଳି ନେବା ଭଜା ହେଇଥିବା ଚୁଡ଼ାକୁ। ଏବେ ଟିକେ ଗୋଳେଇ ନେବେ, ଅଳ୍ପ ଅଳ୍ପ କିନ୍ତୁ ଢାଳିବେ ଏଇଭଳି ଭାବରେ। ସବୁଯାକ କିନ୍ତୁ ଢାଳି ନେଲେ। ଏବେ ଭଲ ଭାବରେ କିନ୍ତୁ ସବୁଯାକ ମିଶାଇ ନେବା। ଏଇ ଚୁଡ଼ା ଭଜାଟା ଏଇ ବର୍ଷା ପାଗରେ ସନ୍ଧ୍ୟାବେଳେ ଚା ସହିତ କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଆଉ ଏଇଭଳି ଭାବରେ ଅଳ୍ପ ତେଲରେ ଏଇଭଳି ଭାବରେ ଚୁଡ଼ା ମିକ୍ସଚର୍ ତିଆରି କରି ମାସେ ପର୍ଯ୍ୟନ୍ତ ରଖିବେ, ଟିକେ ବି ଖରାପ ହେବନି। ତ ଏଇଠି ମୁଁ କିଛି ମସଲା ମଧ୍ୟ ନେଇଛି। ଦେଖନ୍ତୁ, ବିଟ୍ ଲୁଣ, ଚିନି ପାଉଡ଼ର। ଏ ଚିନିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଏକଦମ ପ୍ଲେନ୍ ହେଇଛି। ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା ଏବଂ ଜିରା ଗୁଣ୍ଡ ସବୁଯାକ ପକାଇ ନେବି। ଏବେ ସବୁଯାକ ଭଲ ଭାବରେ କିନ୍ତୁ ମିଶାଇ ନେବା। ଏବେ ଦେଖନ୍ତୁ, ଏ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ବାଦାମକୁ ମଧ୍ୟ ପକାଇ ନେବା। ଶୁଖିଲା ଲଙ୍କା, ତାକୁ ମଧ୍ୟ ପକାଇ ନେବି। ଏବେ କିନ୍ତୁ ମିଶାଇ ନେବା। ଇଏ କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଗ୍ୟାସଟାକୁ ଏବେ ବନ୍ଦ କରିନେବେ, କେବଳ ମିଶାଇ ନେବା। ତାପରେ କିନ୍ତୁ ଗୋଟେ ବାଉଲକୁ ମଧ୍ୟ ମୁଁ ଅଜାଡ଼ି ନେବି। ଦେଖନ୍ତୁ, ଇଏ କିନ୍ତୁ ପୁରା ରେଡ଼ି ହେଇଗଲାଣି। ଏ ଥଣ୍ଡା ହେଲା ପରେ ଡବାରେ ରଖିଦେବି, ଏ ଟିକେ ବି ଖରାପ ହେବନି। ଏବେ ରେଡ଼ି ହେଇଗଲାଣି। ମୁଁ ଗୋଟେ ବାଉଲରେ ମଧ୍ୟ ନେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ କମ୍ ସମୟରେ, କମ୍ ଖର୍ଚ୍ଚରେ, କମ୍ ତେଲ ମସଲାରେ ଏ ମିକ୍ସଚର୍ ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି ଆଉ ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏ ମିକ୍ସଚରରେ ସବୁ ପ୍ରକାର ଟେଷ୍ଟ ମଧ୍ୟ ପାଇବେ, ଖଟା, ମିଠା, ରାଗ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି। ଆଉ ବହୁତ କ୍ରିସ୍ପି ବି ମଧ୍ୟ ହେଇଛି। ଏ କିନ୍ତୁ ରେଡ଼ି ହେଇଗଲାଣି ଏକଦମ କମ୍ ତେଲ ମସଲାରେ ମିକ୍ସଚର୍ ରେସିପି। ମୁଁ ଦୁଇଟା ଭାଙ୍ଗିକିରି ମଧ୍ୟ ହାତରେ ଦେଖାଉଛି କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁ ମାନେ ଭୃସଙ୍ଗ ପତ୍ର, ଚୁଡ଼ା ସବୁ କିନ୍ତୁ ଏକଦମ ଦେଖନ୍ତୁ। ଏହାକୁ ଷ୍ଟୋର୍ କରି ମଧ୍ୟ ମାସେ ପର୍ଯ୍ୟନ୍ତ ରଖିବେ, ଟିକେ ବି ଖରାପ ବି ହେବନି। ତ ଇଏ ହେଇଗଲା ଆଜିର ଚୁଡ଼ା ମିକ୍ସଚର୍ ରେସିପି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।